ଶାସକ ଦଳ ଚାପରେ ଆଳି ପୋଲିସ। ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ହୋଇଛି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନଳପାଇ ଗାଁରେ। ଘଟଣା ମୁତାବକ ନିର୍ମଳ ପରିଡ଼ା ଓ ରମେଶ ପରିଡ଼ାଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। କିନ୍ତୁ ଗତ ରାତିରେ ରମେଶ ପରିଡ଼ା ଜମିରେ ମାଟି ପକାଇବାରୁ ତାକୁ ବିରୋଧ କରିଥିଲେ ନିର୍ମଳଙ୍କ ପରିବାର। ଏହାପରେ ରମେଶଙ୍କ ପରିବାର ତରଫରୁ ନିର୍ମଳଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ନିର୍ମଳଙ୍କ ପରିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ରମେଶଙ୍କ ସହିତ ବିଧାୟକଙ୍କ ପାଖ ଲୋକ ଥିବାରୁ ସେ ଏଭଳି ଅତ୍ୟାଚାର କରୁଥିବା ନିର୍ମଳ କହିଛନ୍ତି। ତେବେ ଏନେଇ ନିର୍ମଳଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗ ରଖିବା ବଦଳରେ ଦବଙ୍ଗିରି ଦେଖାଇଥିଲା। ବିଧାୟକଙ୍କ ପାଖ ଲୋକ ରମେଶଙ୍କ ସହ ଥିବାରୁ ପୋଲିସ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନିର୍ମଳ ଅଭିଯୋଗ କରିଛନ୍ତି।
ସିଏ ଆମର ଆଜ୍ଞା ରିଜିମାଲି ଜାଗା, ମୋ ବାପା ଦାଦାଙ୍କର। ଆମେ ତାକୁ ଅଳିଆ କରି ବନ୍ଦ କରିଛୁ, ଆମକୁ ସେ ବାଗ ଦେଉନାହାନ୍ତି। ସେଠି ଅଭି ଆଉ ବୀର ବିଶ୍ୱାଳ, ସତ ନାୟକ, ସତ ବେହେରା, ଏମାନେ ସେଠି ସେମାନେ ଜାଗାକୁ ସେ ବନ୍ଦ କରି ସେ ଜାଗାରେ ମାଟି ପକେଇକି ରାସ୍ତା କରୁଛନ୍ତି। ସେମାନେ ଆମ କଥା ମାନୁନାହାନ୍ତି। ସେ ପ୍ରତାପ ଦେବ ପାଖରେ ଅଭି ଅଛି, ସେ ସବୁ କହିଦେଇକି ପିଣ୍ଡାରେ ସେଠି ବସିଯାଉଛି, କ୍ଲବ୍ ପିଣ୍ଡାରେ ଲୋକଙ୍କୁ ଠାରି ଦେଉଛି, ତୁମେ କର କାମ, କ'ଣ କରି ପକେଇବେ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଅଭିଯୋଗ କଲେ ଥାନା ବାଲା ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି ଥାନା?
ସେମାନେ ଜାଣିଛନ୍ତି ପ୍ରତାପ ଦେବ ପ୍ରିୟ ଲୋକ, ଇଏ କ'ଣ କରିବେ, ୟାଙ୍କ କଥା କିଏ ଶୁଣିବ?
ପ୍ରତାପ ଦେବ ପାଖ ଲୋକ ବୋଲି ଥାନା ବାଲା କିଛି ବୁଝୁନାହାନ୍ତି?
ନା, ପ୍ରତାପ ଦେବ ପାଖ ଲୋକ ଇଏ, ତାଙ୍କ କଥା ଶୁଣୁନା, ୟା କଥା ଶୁଣୁନା, ସେମାନେ ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନେ ଉପରେ କେସ୍ ହଉ, ଠିକ୍ ନ୍ୟାୟ ହଉ।
ଆଜ୍ଞା, ଆଗରୁ ସେ ଜମି ଉପରେ କେସ୍ ଥିଲା, ଚାରି ଭାଇଙ୍କ ନାଁରେ ଜମି। ତାପରେ ପାର୍ସନ କେସ୍ କରିଥିଲୁ। ତାପରେ ଆସିକି 2-3 ଦିନ ହେଲା 144 କରିକି ଯାଇଛୁ। ସେ କାଗଜଟା ଯାଇନି ଥାନାରୁ ବୋଲି ସେ କାଲି ରାତିରେ ମାଟି ଫାଟି ପକେଇଲେ। ସେଠି ସବୁ ଅଭି ଫଭି, ବୀର ବିଶାଳ, ବୈଷ୍ଣବ ପଇଡ଼ା।
ଶୁଣ।
ତେବେ ପ୍ରକୃତ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ନିର୍ମଳଙ୍କ ପରିବାର। Bureau report, NNS Odia.